ବଲାଙ୍ଗୀରରେ ଅନର କିଲିଂ ଅଭିଯୋଗ। ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଥିବା ମାଲଗୋଦାମ ପଡ଼ାରେ ନିଜ ନାବାଳିକା ଝିଅର ତଣ୍ଟି ଚିପି ବାପା ହତ୍ୟା କରିଥିବାର ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟଣାଗଡ଼ର କୈଳାସ ତାଳ ଦାଦନ ଖଟି ପରିବାର ଚଳାଇ ଆସୁଥିଲେ। ତେବେ ତାଙ୍କ ନାବାଳିକା ଝିଅ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ଏହାକୁ ବିରୋଧ କରି ଆସୁଥିଲେ କୈଳାସ। କିଛିଦିନ ତଳେ ତାଙ୍କର ଝିଅ ସେ ପୁଅ ସହିତ ଚାଲି ଯାଇଥିବା ବେଳେ ଗତକାଲି ଗାଁକୁ ଫେରିଥିଲା। ଏ ଖବର ପାଇ କୈଳାସ ନିଜ ଝିଅର ତଣ୍ଟି ଚିପି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏ ଘଟଣା ପରେ କୈଳାସ ଫେରାର ହୋଇଯାଇଛନ୍ତି। ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ବଲାଙ୍ଗୀର ଜିଆରପିଏସ୍ ଅଛି।
ଆଜି ମାଲଗୋଦାମ ପଡ଼ିଆରେ ବିଳମ୍ବିତ ରାତିରେ କାଲି ହତ୍ୟା ହେଇଥିବା ସାର୍ ଅଭିଯୋଗ ହେଇଛି, କାଣା ଘଟଣା ଟିକେ କହିବେ?
ଘଟଣାଟା ଆମେ ପ୍ରାୟ 1:30 ବଜେ ପାଇଲୁ। ପାଇଲା ପରେ ଗୋଟେ ବୁଢ଼ୀଟା ଆସିକି ଆରପିଏଫ୍ ପୋଷ୍ଟରେ ସେଇଟା କହିଲା। ତାପରେ ସେଠୁ ଖବର ପାଇକି ମୁଁ ଗଲି। ତାପରେ ସ୍ପଟକୁ ଯାଇକି ଦେଖିଲି ଗୋଟେ ଡେଡ଼୍ ବଡ଼ି, ଗୋଟେ ଝିଅର ଡେଡ଼୍ ବଡ଼ି ପ୍ରାୟ 16-17 ବର୍ଷର ପଡ଼ିଛି।
କାଣା ଘଟଣାଟା କାଣା ରହିଥିଲା ଆଜ୍ଞା, ଯେମିତି ଲାଗି ହତ୍ୟା କାରଣ?
ଘଟଣାଟା ସେ ତାର ଆଈ ଯେ ଡିସିଜ୍ଡ ଆଈ କହିବା ଅନୁସାରେ ସେ ତାର ନାତୁଣୀଟା ଅନ୍ୟ କାଷ୍ଟର ପୁଅ ସଙ୍ଗେ ଗୋଟେ ଲଭ୍ କରିଥିଲା, ତାର କନସିଭ୍ କରିଯାଇଥିଲା। ତାକୁ ନେଇକି ସେ ପିଲାଟା ତାକୁ ରଖିଥିଲା କିଛି ଦିନ, କିନ୍ତୁ ତାଙ୍କ ଘରେ ଆକ୍ସେପ୍ଟ କଲେନି, ବାହାର କରିଦେଲେ। ୟାକୁ ଟିକେ ଟର୍ଚର୍ କଲା ପରେ ପଳେଇ ଆସିଥିଲା। ପଳେଇ ଆସିଲା ପରେ ୟାର ଝିଅର ବାପ ବି ମୋର ଇଜ୍ଜତ ବର୍ବାଦ କଲା ଅନ୍ୟ କାଷ୍ଟକୁ ଯାଇକି କହିକି ରାଗିଲା, ଆଉ ୟାକୁ ମାରିଦେବି, ଇଏ କରିଦେବି କହିକି ଏମିତି କହି ବୁଲିଲା। ଯେତେବେଳେ ସେ ଝିଅର ନାତୁଣୀ ଆଈ ବୁଢ଼ୀ ଏ ବିଷୟରେ ଡରିଯାଇ ବୋଧେ ମାରିଦେବ କ'ଣ କରିବ, ତାକୁ ନେଇକି ତରଭା ତାର ବଡ଼ ନାତୁଣୀ ପାଖରେ ରଖିଥିଲା, ଯିଏକି ଇଟା ଭାଟିରେ କାମ କରୁଛି। ଏ ଖବର ପାଇକି ସେ ଝିଅର ବାପ ପୁଣି ତରଭା ଯାଇକି ଏମାନଙ୍କୁ ଡାକି ଆଣିଲା। ଡାକି ଆଣିକି ଘରକୁ ଯିବା ବୋଲି କହିଲା ଆଉ ଆସିଲା ରେଲୱେ ଷ୍ଟେସନ। ଏଠୁ ଷ୍ଟେସନରେ ଟେମ୍ପୁକୁ ଆସିଲା ପରେ ସେ ଟେମ୍ପୁରୁ ଓହ୍ଲେଇ ଷ୍ଟେସନ ଭିତରକୁ ଗଲେ। ତାପରେ ତାଙ୍କୁ ଫେର ଡାକିଲା, ତାର ସିଆଡ଼େ ଗାଡ଼ି ଲାଗିଛି, ସିଆଡ଼େ ଯିବା ବୋଲିକି। ଏମାନେ ଯେତେବେଳେ ଗଲେ ସେ ବ୍ଲାଷ୍ଟ ସାଇଡ଼ିଂକୁ, ସେ ପାଖରେ ୟାକୁ ଗାଲିମନ୍ଦ ବହୁତ କଲା, ତାକୁ ଟର୍ଚର୍ କଲା ଆଉ ତୋତେ ମାରିଦେବି କହିକି ତ ପୁରା ମାରିଦେଲା ସେଠି ତାର ବେକରେ ତାର ଚୁନରି ଗୁଡ଼େଇକି।
ତାର ବାପାର କିଛି ଅତାପତା ମିଳିଛି କି ସାର୍?
ନାଇଁ, କିଛି ମିଳିନି। ଏ ତାର ଆଈ ଯେଉଁ ଓରାଲ କମ୍ପ୍ଲେନ୍ କଲା, ସେଇଟା ଯାହା ଜାଣିଛୁ, ଆଉ ଲିଖିତ ରିପୋର୍ଟ ସେମିତି ପାଇନି।
କାଣା?
ମେମ୍ ତଲା।
କେଉଁ ଆସିଥିଲ?
ଖୁଡ଼ସମଲେରୁ।
କେନ୍ ପାଟନାଗଡ଼?
ପାଟନାଗଡ଼ ମୋର୍ ଘର ନେଇ, ସେ ଖୁଡ଼ସମଲେର ଘର।
ଘର। ହଁ।
ଆର୍ ନରମା ଥାନା।
ଯେ ତୁମେ ତୁମର ନାତନକେ ହତ୍ୟା ହେଇଛି, କାଣା ହେଇଛି ଘଟଣା ଟିକେ କହ।
ସେଟା ମୋର୍ ନାତେନ୍ ହରିଜନ ପିଲା ନିକେ ପଲେଇ ଯାଇଥିଲା ରେ ବୁଆ ଦୁଲିଆ ଯେ ମୋର୍ ପୁଅ ସେ ଦେଶେ ଥିଲା, ସେନୁ କଷିଥିଲା କଷିଥିଲା, ସେ ଟୁକେଲକେ ଘାଇଥିଲା ଯେ ଫିରେଇ ଦେଲି, ଭାଗି ଯା ତୋର୍ ବୁଆ ଯା ଥିଲା ନ ତୋତେ ମାରିଦେବା ବୋଇଲି। ସେ ଟୁକେଲ ଗଲା ଦିନା ଚାରେ ନେଇ ହୋଇ ଦିନା ଆଠେ ଆରୁ ତ ଫେର୍ ଖେଦି ଦେଲେ ଯେ ପଲେଇ ଆଲା ଯେ ପୁଲିସ ଥାନା କଲି ପାଟନାଗଡ଼ ଥାନା ବାବୁକେ, ଥାନା ବାବୁ ଡକେଇ ଦେଲା ଲରମା ଥାନାକେ। ଲରମା ଥାନାର ବାବୁ ବି କଥା କହେଲା, ଆରେ ତୁ ଯା ବେଟା ଲୁକେଇଥିବୁ ଯେନ୍ ନହୁ ତୋର ନାତିନକେ ଆର୍ ଫେର୍ ଆଇବୁ ଯେ ଫେର୍ ଦେବୁ ବୋଇଲା। ମୁଇଁ ଲୁକେଇଥିଲି ବେଟା, ଆଉ ତାର୍ ବାପା ଏ କଲା ଏଟା ଠେଟ୍ କରିଦେଲା ଗୋ ବାପା।
ତୋର ବାପା ନା କାଣା?
ତାର୍ ବାପା ନା କୈଳାସ ତଲା।
ହଁ।
ହଁ।
କେତେବେଳେ ଘଟଣା ହେଲା ଏଇଟା?
11 ବଜେ ଆଡ଼କେ ବେଟା। ହଁ, ସନ୍ଧ୍ୟା।
କେନ୍ତା କରି ମାରିଲେ ସେ?
ତାର୍ ସାରବାଲ କେନ୍ତା ଚିପି ଦେଲା, ଏନ୍ତା କରି ଏନ୍ତା କରି ଚିପି ଦେଲା ଗୋ, ବୁହାର ମାରିଦେଲା ଗୋ। ମୁଇଁ ଦେଖି କଲା ନର୍ଜୁତେଲ ପଲେଇ ଆଇଲି, ମତେ ଫେର୍ ମାରିଦେବା ବୋଲି ମୁଇଁ ଯେ ଆସିଲି।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୁବ୍ରତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁବ୍ରତ, ତରଭା ଅଞ୍ଚଳରେ ନିଶ୍ଚିତ ଭାବରେ ଏ ଅନର କିଲିଂ ଘଟଣା ଆଲୋଡ଼ନ ସୃଷ୍ଟି କରିଥିବ। ଗୋଟିଏ କଥା, ପୋଲିସ ଯଦି ଡିଟେଲ୍ସ କହୁଛି କ'ଣ ଘଟିଛି ଘଟଣାକ୍ରମ, ତାର ସେ ଝିଅର ମୃତ ଝିଅର ଆଈ ମଧ୍ୟ କହୁଛନ୍ତି, କିନ୍ତୁ ଯେଉଁ ତଫସିଲଭୁକ୍ତ ଜାତିର ଜଣେ ଯୁବକ ସହିତ ସେ ଚାଲି ଯାଇଥିଲା, ତାପରେ ଗର୍ଭବତୀ ଥିଲା, ଏମିତି ଅନେକ ରିପୋର୍ଟ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ତ ବିସ୍ତୃତ ଭାବରେ ପୁଣି ଥରେ ଜାଣିବା ପାଇଁ ଚାହିଁବ ଘଟଣାକ୍ରମ କ'ଣ କେମିତି ଘଟିଲା।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଏହା ଏକ ଆଲୋଡ଼ନ ସୃଷ୍ଟି କରିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଅନର କିଲିଂ। ତ ଗତ ବିଳମ୍ବିତ ରାତିରେ ତା ବାପା କୈଳାସ ତଳା ନାମକ ଯୋଉ ଥିଲା, ତା ବାପା ନିଜେ ତା 16 ବର୍ଷର ଝିଅ ଗୀତା ତଁଲାକୁ ହତ୍ୟା କରିଛି, ତଣ୍ଟି ଚିପିକି ହତ୍ୟା କରିଛି। ତା ଆଈର ପ୍ରତିକ୍ରିୟା ଯାହା ତା ଆଈ କହୁଥିଲେ। ଏବଂ ଏହା ଯୋଉ ଗୋଟେ ହରିଜନ ଯୁବକକୁ ଭଲ ପାଇଲା କହିକି ତା ବାପା ରାଗି ଯାଇକି ଏଇ ଘଟଣା ଘଟେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫେରାର ଅଛି। ଜିଆରପି ପୋଲିସ ଘଟଣା ତଦନ୍ତ କରୁଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ପଠେଇଛି। ସଂଗ୍ରାମ।
ତ କୈଳାସ କେଉଁ ଜାତିର ଥିଲେ ଏବଂ ଏଇ ଯୋଉ ଅନ୍ୟ ଭିନ୍ନ ଜାତିରେ ଝିଅର ବିବାହକୁ ସେ ବିରୋଧ କରିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗୀତା ତଁଲା ଗୋଟେ ଅଲଗା ଜାତିର, ହରିଜନ ଜାତିର ପିଲା, ବଙ୍ଗୋମୁଣ୍ଡାର ନରେଶ ତାଣ୍ଡି ନାମକ ଯୋଉ ଜଣେ ଯୁବକଙ୍କୁ ସେ ଭଲ ପାଉଥିଲା ଏବଂ ଭଲ ପାଇକି ତା ସହିତ ଅନୈତିକ ସମ୍ପର୍କ ରଖିଥିଲା। ତା ଆଈ କହୁଥିଲା ଯେ 2 ମାସର ଗର୍ଭବତୀ ଥିଲା, ଏହାକୁ ନେଇକି ସେ ବାରମ୍ବାର ବିରୋଧ ମଧ୍ୟ କରୁଥିଲା। ବିରୋଧ କରିବା ସତ୍ତ୍ୱେ ସେ ହରିଜନ ଯୁବକ ସହିତ ଗୀତା ତଁଲା ପଳେଇ ଆସିଥିଲା। ପଳେଇ ଆସିକି ବଲାଙ୍ଗୀର ଜିଲ୍ଲା ତରଭାରେ ତାର ଆଈ ଘର ରହୁଥିଲା ଏବଂ ସେଇଠୁ ଗତକାଲି ରାତିରେ ସେ ଡାକି ଆଣିଥିଲା ସେମାନଙ୍କୁ ଆମ ଘରକୁ, ନିଜ ଘରକୁ ଚାଲ ଯିବା କହିକି। ଏବଂ ଘରକୁ ଯିବା ବାଟରେ ଯୋଉ ପଡିଆ ଅଛି, ରେଲୱେ ଲାଇନ ପାଖରେ ଯୋଉ ପଡିଆ ଅଛି, ମାଲଗୋଦାମ ପଡିଆ, ସେଇଠି ଆଣିକି ତଣ୍ଟି ଚିପିକା, ନିଜ ଓଢଣୀରେ ତଣ୍ଟି ଚିପିକି ହତ୍ୟା କରିଥିଲା। ସଂଗ୍ରାମ।
ତ ଯେଉଁ ତଫସିଲଭୁକ୍ତ ଜାତିର ଯୋଉ ଯୁବକ ସହିତ ଚାଲି ଯାଇଥିଲା ଝିଅଟି, ତ ତାଙ୍କର ବିବାହ ହେଇଥିଲା କି? କାରଣ ପୋଲିସ କହୁଛି ବିବାହ ହେଇଥିଲା, ତାଙ୍କ ଘର ଲୋକେ ଟର୍ଚର କଲା ପରେ ପୁଣି ପଳେଇ ଆସିଥିଲା।
ହଁ, ନିଶ୍ଚିତ ଭାବରେ ସେଇଟା ତ ଆମେ ଏପର୍ଯ୍ୟନ୍ତ ମାନେ କିଛି ଜାଣିପାରୁନୁ ବିବାହ ହେଇଥିଲା କି ନାହିଁ। ସେ ଅଭିଯୁକ୍ତ କୈଳାସ ତଁଳା ଗିରଫ ହେଲା ପରେ ଯାଇ ଜଣା ପଡିବ ଯେ ସେ ପ୍ରକୃତରେ ବାହା ହେଇଥିଲା କି ହେଇନଥିଲା। ତ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ତାଙ୍କ ପରିବାର ଲୋକ ବି ଆମକୁ କିଛି କହିନାହାନ୍ତି ସେ ବାହା ହେଇଥିଲା, କିନ୍ତୁ ଏତିକି କହୁଛନ୍ତି ଯେ ସେ ଅନ୍ୟ ଜାତିର ଯୁବକ, ସେ ହରିଜନ ଯୁବକ, ସେଇଥିପାଇଁ ସେ ପଳେଇ ଆସିଥିଲା ତା ସାଙ୍ଗରେ। ଏଇଥିପାଇଁ ହିଁ ତା ବାପା ତାକୁ ହତ୍ୟା କରିଥିଲା, ତା ଆଈ ଯାହା ସୂଚନା ଦେଇଛି।
ତ କୈଳାସକୁ ଧରିବା ପାଇଁ, ଯେ ଫେରାର ହେଇଯାଇଛି ହତ୍ୟାକାରୀ ବାପା, ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ କେତେ ତନାଘନା ତଦନ୍ତ କେମିତି ଆରମ୍ଭ କରୁଛି, ତାକୁ ଧରିବା ପାଇଁ କ'ଣ ଉଦ୍ୟମ କରୁଛି? ଏକ ଦୁଇ ନମ୍ବର କଥା ଆସୁଛି, ମୃତଦେହ ବ୍ୟବଚ୍ଛେଦ ପାଇଁ ପୋଲିସ କେତେବେଳେ ପଠାଉଛି?
ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଡେଡ୍ ବଡିକୁ ସେ ବ୍ୟବଚ୍ଛେଦ ପାଇଁ ପଠେଇ ସାରିଛି ଏବଂ ତଦନ୍ତ ଜାରି ରହିଛି। ଜିଆରପି ପୋଲିସ ସାଙ୍ଗରେ ଯାହା ଆମେ କଥା ହଉଥିଲୁ ଯେ ଗତ ରାତିରୁ ହତ୍ୟା କଲା ପରେ ଯେ ପୋଲିସ ପହଞ୍ଚିବା ପର୍ଯ୍ୟନ୍ତ ସେ ରହିନଥିଲା, ସେଠୁ ଫେରାର ହେଇଯାଇଥିଲା। ବର୍ତ୍ତମାନ ତାକୁ ଖୋଜିବା ପାଇଁ ସବୁଆଡେ ପୋଲିସ ତଦନ୍ତ ଜାରି ରଖିଛି, ଖୋଜାଖୋଜି କରୁଛି, ମିଳିଲା ପରେ ଅସଲ ତଥ୍ୟ ଜଣା ପଡିବ।
ଏଠି ଆଉ ଗୋଟିଏ ଦିଗକୁ ମଧ୍ୟ ଅଣଦେଖା କରାଯାଇପାରିବନି କୈଳାସ, ଯେ ଯେଉଁ ତଫସିଲଭୁକ୍ତ ଜାତିର ଯୁବକଟି ସହିତ ଏ ଝିଅଟି ଯାଇଥିଲା, ଝିଅର ବୟସ 16 ବର୍ଷ, ନାବାଳିକା ଝିଅଟି, ତା ସହିତ ତାକୁ ବିବାହ କରିବାର ପ୍ରଲୋଭନ କରିବା, ତା ସହିତ ଦୈହିକ ସମ୍ପର୍କ ରଖିବା, ତାକୁ ଗର୍ଭବତୀ କରିବା, ଏଥିରେ ମଧ୍ୟ ସେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେବ ନିଶ୍ଚିତ ଭାବରେ। ତ ପୋଲିସ ସେ ଯୁବକକୁ ଧରିବା ପାଇଁ ଉଦ୍ୟମ କରୁଛି ନା ନାହିଁ?
ନିଶ୍ଚିତ ଭାବରେ ଯେହେତୁ କୈଳାସ, ଯେହେତୁ ସେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ନରେଶ ତାଣ୍ଡି ନାମକ ଯୋଉ ଯୁବକ ସହିତ ତାର ଅନୈତିକ ସମ୍ପର୍କ ଘଟିଥିଲା, ତ ତାକୁ ନିଶ୍ଚିତ ଭାବରେ ପୋଲିସ ଧରିବ ଏବଂ ତାକୁ ଧରିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ, ସେ ବାହା ହେଇଥିଲା ନା ବିବାହର ପ୍ରଲୋଭନ ଦେଖାଇ ତାକୁ ନେଇ ଆସିଥିଲା, ଏସବୁ ଜଣାପଡିବ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଝିଅଟି 16 ବର୍ଷର ବା ନାବାଳିକା ଥିଲା, ଜଣେ ଭିନ୍ନ ଜାତିର ଯୁବକ ସହିତ ଚାଲି ଯାଇଥିଲା। ବିବାହ ହୋଇଛି କି ନାହିଁ ସ୍ପଷ୍ଟ ହେଇନି, କିନ୍ତୁ କୌଣସି ପରିସ୍ଥିତିରେ ଭିନ୍ନ ପରିସ୍ଥିତିରେ ସେ ଫେରି ଆସିବା ବେଳେ ଯେତେବେଳେ ପରିବାର ଲୋକ ଜାଣିଥିଲେ ଯେ 2 ମାସର ଗର୍ଭବତୀ ଅଛି, ସେତେବେଳେ ବାପା ତାକୁ ତଣ୍ଟି ଚିପି ହତ୍ୟା କରିଛି। ତରଭା ଥାନାରେ ଝିଅର ଆଈ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୁକ୍ତ କୈଳାସ ବା ଝିଅର ବାପା ଯିଏ, ସେ ଫେରାର ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାକୁ ଧରିବା ପାଇଁ ଉଦ୍ୟମ କରୁଛି ପୋଲିସ ଏବଂ ତା ସହିତ ଯେ ଭିନ୍ନ ଜାତିର ପୁଅ ଏହି ନାବାଳିକା ଝିଅଟି ସହିତ ଅନୈତିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଥିବାର ବର୍ତ୍ତମାନ ଅଭିଯୋଗ ହେଉଛି, ତାକୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଶବକୁ ବ୍ୟବଚ୍ଛେଦ କରାଯିବା ପାଇଁ ବର୍ତ୍ତମାନ ପଠାଯାଇଛି, ଯାହା ତାଜା ସୂଚନା ରହିଛି।